Krishna Krishna, Hare Hare, Hare Krishna.
चुनरी उड़ गई चुनरी उड़ गई, रात श्याम सपने में आए, रात श्याम सपने में आए। बोलन दे कुमार। प्रभु की भजन, प्रभु की चिंतन, प्रभु की कीर्तन, परमेश्वर परमात्मा भगवान की कीर्तन ऐसा गाना चाहिए। କାଲି ତ ପ୍ରବଚନ ହବ ନାହିଁ, କିନ୍ତୁ कम से कम भगवान कृष्णଙ୍କର स्वप्न कम से कम सभी को आ जाए, हाँ? जय हो। इसलिए ଜଣେ ଗୋପୀ କହୁଛି, ଏ ଗୋପୀ, କିଛି ସମୟ ପରେ मेरा मटकी फोड़ दी कृष्ण ने। जब श्याम मेरो मटकी फोड़ी,
जब श्याम मेरो मटकी फोड़ी,
ओ जब श्याम मेरो मटकी फोड़ी,
जब श्याम मेरो मटकी फोड़ी,
मटकी टूट गई, मटकी टूट गई, मटकी टूट गई। रात श्याम सपने में आए,
रात श्याम सपने में आए,
रात श्याम सपने में आए,
रात श्याम सपने में आए।
ଗୋପୀ କହୁଛି ରେ, ଗୋପୀ ଶୁଣ, ମୁଁ ଏତେ ସମସ୍ତ ସ୍ୱପ୍ନ ବୃତ୍ତାନ୍ତ ତୋତେ ଏଇଥିପାଇଁ କହୁଛି ଯେ ତୁମେ କୃଷ୍ଣ ବାଳକୃଷ୍ଣ ଛବିକୁ ଟିକେ ଧ୍ୟାନ ଭଜନ କର। ସେ ଗୋପୀ ଏ କଥା ଶୁଣିକି କହିଲେ, ଆଚ୍ଛା, ମୁଁ ତୋ କୃଷ୍ଣକୁ ମୁଁ କାହିଁକି ଧ୍ୟାନ ଭଜନ କରିବି? ବୋଲେ, ତୋତେ ଭବସାଗର ତରିବାର ଅଛି କି ନାହିଁ? ବୋଲେ, କେମିତି ତରିବି? ଭବସାଗର ଗଏ ତର। ଚନ୍ଦ୍ର ସଖୀ ଭଜ ବାଲ କୃଷ୍ଣ ଛବି,
ଚନ୍ଦ୍ର ସଖୀ ଭଜ ବାଲ କୃଷ୍ଣ ଛବି,
ଚନ୍ଦ୍ର ସଖୀ ଭଜ ବାଲ କୃଷ୍ଣ ଛବି,
ଚନ୍ଦ୍ର ସଖୀ ଭଜ ବାଲ କୃଷ୍ଣ ଛବି।
ଭବ ସାଗର ଗଏ, ଭବ ସାଗର ଗଏ, ଭବ ସାଗର ଗଏ, ଭବ ସାଗର ଗଏ। ରାତ ଶ୍ୟାମ
सपने में आए,
ରାତ ଶ୍ୟାମ
सपने में आए।
ଓ कृष्ण भगवान की, बोले समस्त भक्तजनों के भगवान की जय जय श्री राम।
जय।
ପରମେଶ୍ୱର ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ଇଚ୍ଛା ନେଇ ଶ୍ରୀ ରାଧାଜୀ ବୃଷଭାନୁ ଘରେ ଉପସ୍ଥିତ ଅଛନ୍ତି। ଭଗବାନ କୃଷ୍ଣଙ୍କୁ ମନେ ମନେ ନାମ ଦେଇଛନ୍ତି କୃଷ୍ଣ, ଏଇଥିପାଇଁ ଯେ କକାର କମଲାକାନ୍ତମ ଋକାର ରାମ ଏବଚ, କକାର କମଲାକାନ୍ତମ ଋକାର ରାମ ଏବଚ। କୃଷ୍ଣ କୃଷ୍ଣ, କ ରୁ ଟିକେ, ସ ରୁ ଟିକେ, ଣ ରୁ ଟିକେ। ଦେଖ, କରେ ଯୋଉ ଋ ଫଳଟା ଲାଗିଛି, ସେଟା ବି ୟ ହେଇକି ଅଛି। ଦେଖ, किसी ने कहा फलों में राजा आम है, नामों में राजा राम है। हाँ? लेकिन भैया मेरे, କୃଷ୍ଣ କୃଷ୍ଣ କହିବା ଏତେ ସହଜ ନୁହଁ। କୃଷ୍ଣ ସମସ୍ତେ କହିପାରନ୍ତି ନାହିଁ। କୃଷ୍ଣ କହିବା ପାଇଁ ବୋଲିକି କୃଷ୍ଣ କୃଷ୍ଣ। ଭଗବାନ କୃଷ୍ଣକୁ ଯଶୋମତୀ ମାତା କହିଲେ, ରେ ଛୁଆ, ତୁ ଟିକେ ଭଲରେ ସିଧା ଛିଡା ହଉନ। ଭଗବାନ କୃଷ୍ଣ କହିଲେ କି, ଏରେ ମା, ତୁ ତ ଏମିତିଆ ନାଁଟେ ଦେଇଛୁ ଯେ ଯେମିତି ତା ର ଫଳଟା ଯେମିତି ଲାଗୁଛି, ଦେଖୁନା, ମୁଁ ସେମିତି ଠିଆ। ଏ ଦିନ ଜୀବନ ଯାକ ଭିତରେ କେବେ ସିଧା ସିଧା ବ୍ୟବହାର କରିନାହାନ୍ତି କୃଷ୍ଣ। ସବୁଠି ସବୁଠି ବକ୍ର, ଏପଟେ ହସୁଥିଲେ ସେପଟେ ସର୍ବନାଶ କରିଦେଇଥିଲେ। ଆରେ ବୁଝୁଛି ନା? ବड़ा ଜବରଦସ୍ତ। କକାର କମଲା କାନ୍ତମ ରକାର ରାମ ଏବ ଚ ସକାର ଷଡ଼ଗୁଣପତି, ଷଡ଼ଗୁଣପତି, ନକାର ନରସିଂହ। ବୋଲେ ଆଚ୍ଛା, ନକାର ନରସିଂହୋୟମ ଅକାର ୟକ୍ଷରୋଗ୍ନିଭୂତ। ବୋଲେ ମହାରାଜ, ଏଭଳି କୌଣସି ଶବ୍ଦ ନାହିଁ, ଏଭଳି କୌଣସି ଅକ୍ଷର ନାହିଁ ଯୋଉଠି ଅ ଲାଗେ। କ କଲେ ବି ମଧ୍ୟ କ ହଳନ୍ତ ଯୁକ୍ତ ଅ, କ ନାଇଁ, ଅ ବ୍ୟତୀତ ବୋଲେ କି କୋଉଠି କୌଣସି ସଂଖ୍ୟା, କୌଣସି ଶବ୍ଦ କୋଉଠି ଲାଗିନି। ଓହୋ, ଅକାର ବୋଲେ କି ଏଇ କୃଷ୍ଣକୁ ମା ରାଧାଜୀ ଉପାସନା ପୂର୍ବକ ଆଜି ପ୍ରାପ୍ତ କରିବା ନିମନ୍ତେ ବାରମ୍ବାର ବାରମ୍ବାର ନିତ୍ୟ ନିରନ୍ତର ନିତ୍ୟ ନିରନ୍ତର ନିଜର ସଖୀ, ଏକ ନାମ ସଖୀ କି ଲଲିତା ବିଶାଖା आदि, लेकिन ସେଥିରେ स्पेशल अपना कोई एक सखी है जो अपनत्व को प्रकाशित करे। ତାର ନାଁ ହଉଛି ଚିତ୍ରଲେଖା। କଣ ତାର ନାଁ? जोर से बोले, କଣ ନା? ରାଧାଜୀଙ୍କର ଅତି ପ୍ରିୟ ଚିତ୍ରଲେଖା, ଯାହା ମନ ଭିତରେ ପ୍ରତ୍ୟେକ ଦିନ ରାଧାଜୀ କୃଷ୍ଣଙ୍କର ପରିକଳ୍ପନା କରନ୍ତି, ଚିତ୍ରଲେଖା ସାମ୍ନାରେ କହନ୍ତି, ତାର ରୂପ ଏଇଆ, ତାର ଛନ୍ଦ ଏଇଆ, ତାର ମୁଖ, ତାର ନାସା, ଅଧରମ ମଧୁରମ, ସବୁ ମଧୁର ମଧୁର। ସବୁ କଥା କହି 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 ରାଧାଜୀ ଚିତ୍ରଲେଖା ମନ ଭିତରେ ଏକ ପରିକଳ୍ପନୀୟ ସୁନ୍ଦର ପୁରୁଷର ପରିକଳ୍ପନା କରିଛି ଚିତ୍ରଲେଖା। ନିଜର ଭାଷା ତାକୁ କୁହାଯାଏ ମହାରାଜ, ମୋ ଭିତରର ଅନ୍ତରର ଭାବଟାକୁ ଯୋଉ ମାଧ୍ୟମରେ ହଉ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ନେଇଯିବାର ସାମର୍ଥ୍ୟ ହଉଛି ଭାଷାର, ଶବ୍ଦର। ଗୋଟିଏ ଦିନ ଚିତ୍ରରେଖା ଯାଆନ୍ତି ମଥୁରା ଅଥବା नहीं सर, ବୃନ୍ଦାବନ। भैया, ଓ ବର୍ଷାନାରୁ ବୃନ୍ଦାବନ, ବର୍ଷାନାର ରାଧା ସଖୀ ଚିତ୍ରରେଖା ଆଜି ପ୍ରଥମ ଥର ପାଇଁ ଆସିଛି। ଦହି କିଏ ନବ, ମାଖନ କିଏ ନବ, ମାଖନ କହି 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 ବୁଲୁଛି। ସେତିକି ବେଳେ କୃଷ୍ଣ ଭଗବାନଙ୍କର ବର୍ହାପୀଡ଼ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସ କନକ କପିଶಂ ବୈଜୟନ୍ତୀಂ ଚ ମାଲಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। କୃଷ୍ଣ ଭଗବାନଙ୍କର ଦିବ୍ୟ ଛନ୍ଦ କୋଭଳି ଭାବରେ ଭैया, ଆଜି ସମସ୍ତ ଗୋ ବଛଡ଼େ ସବୁ ଗୁଡାକ ଆସୁଛନ୍ତି ଆଜି।